ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ନେଇ ବିଜେପି କଲେଜରେ ଛାତ୍ର ଅସନ୍ତୋଷ। ହାତରେ ମାସକରୁ କମ୍ ସମୟ ରହିଥିବା ବେଳେ ଏବେ ସୁଦ୍ଧା କୋର୍ସ ସରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବିନା ପାଠପଢ଼ାରେ କିଭଳି ପରୀକ୍ଷା ହେବ ସେ ନେଇକି ଚିନ୍ତା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ପ୍ରଥମ ବର୍ଷ ପରୀକ୍ଷାରେ 33% ନମ୍ବର ବାଧ୍ୟତାମୂଳକ କରାଯାଇଛି, ନହେଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ନାହିଁ ପରୀକ୍ଷାର୍ଥୀ। ଆସନ୍ତା ଫେବୃଆରୀ 15 ତାରିଖରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେଲା କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିଛନ୍ତି। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏଁ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ରେ କ୍ୟାମ୍ପ କରିଛନ୍ତି। ତେବେ ସରଜମିନ ଅନୁଧ୍ୟାନ ସହ ରେଳବାଇର 8ଟି ବିଭାଗର ପ୍ରାୟ 80ରୁ ଅଧିକ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବେ ରେଳ ସୁରକ୍ଷା ସେଫ୍ଟି କମିଶନର। ଏଥିରେ ସାଧାରଣ ଲୋକ ମଧ୍ୟ ତଦନ୍ତରେ ସହଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି କମିଶନର। ବିଶେଷ କରି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିବା ଯାତ୍ରୀ ସେମାନଙ୍କର ବୟାନ ଦେଇପାରିବେ। ଗତକାଲି ରେଳବାଇ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାସକ ପରେ ତଦନ୍ତ ରିପୋର୍ଟ ରେଳବାଇ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ରେଳବାଇ କମିଶନର। ସେହିଭଳି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ରେଳବାଇ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଇଛି। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଏବଂ କଲରାଜରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଗାଁର 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହଜ ଗାଁର ବଂଶୀଧର ଛୁଆଳ ସିଂ ଏବଂ କଲରାଜର ସନାତନ ପ୍ରଧାନ। ତେବେ ହାତୀ ଆକ୍ରମଣରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପ୍ରଦାନ ସହ ହାତୀ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା। ଶେରଗଡ଼ ମେଘା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍କୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଚନ୍ଦନେଶ୍ୱର ନହରା ଛକରେ ଦୁର୍ଘଟଣା। ବୋଲେରୋକୁ ପଛପଟୁ ଟ୍ରକ୍ ପିଟିବାରୁ 15 ଜଣ ଆହତ ହୋଇଛନ୍ତି। 15 ଆହତଙ୍କ ମଧ୍ୟରୁ 5 ତୀର୍ଥଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର 5 ଯାତ୍ରୀଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି। ପିଆଜ ପରେ ଏବେ ବଢ଼ିବାରେ ଲାଗିଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଏହାର ପ୍ରଭାବ ଏବେ ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ପୁରୁଣା ଆଳୁ କିଲୋ 30 ଟଙ୍କା ଥିବାବେଳେ ନୂଆ ଆଳୁ କିଲୋ 28 ଟଙ୍କା ରହିଛି। ଆଳୁର ଅହେତୁକ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବିଶେଷ କରି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଆଳୁର ଦର କମ୍ କରିବାକୁ ଦାବି କରିଛନ୍ତି ଖାଉଟି। ସରୁଛି ଡେଡଲାଇନ୍, ହେଲେ ସରିପାରୁନି ପୋଲ କାମ। 2017ରୁ ଶେଷ ହେବାକୁ ଥିବା ସେତୁ 2020ରେ ବି ଅଧପନ୍ତରିଆ ହୋଇପଡ଼ି ରହିଛି। ଆସନ୍ନ ବିପଦ ଥିଲେ ମଧ୍ୟ ଲୋକେ ପୁରୁଣା ବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି, ହେଲେ ବିଭାଗୀୟ ଅବହେଳାକୁ ବିଳମ୍ବର କାରଣ ବୋଲି କହୁନାହାନ୍ତି। ତେବେ କହୁଛନ୍ତି ଯେ କାମରେ ବିଳମ୍ବ ପାଇଁ ପ୍ରାକୃତିକ ଦୁର୍ବିପାକ ଦାୟୀ। ପ୍ରକାଶ ପାଇଛି ଜେଇ ମେନ୍ ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଜେଇର ମେନ୍ ୱେବସାଇଟ୍ jeemain.nta.inରେ ଉପଲବ୍ଧ ହୋଇଛି ପରୀକ୍ଷା ଫଳ। ଏଥିରେ ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଏବଂ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇ ମେନ୍ ପରୀକ୍ଷା। ବିଇ ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ଜଣ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ରାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,900 81 ଛାତ୍ର, 2,64,026 ଜଣ ଛାତ୍ରୀ ଏବଂ 3 ଜଣ କିନ୍ନର। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ଏହି ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏଁ ଜେଇଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ବଢ଼ିବ ତାପମାତ୍ରା, ପାଗ ଶୁଖିଲା ରହିବ, ଶୀତର ପରିମାଣ ବି ବଢ଼ିବ। ଆଉ 4ରୁ 5 ଦିନ ଯାଏଁ 8ରୁ 10 ଜିଲ୍ଲାରୁ କୁହୁଡ଼ି ଆଚ୍ଛାଦିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ସୋନପୁର, କଳାହାଣ୍ଡି, ଭଦ୍ରକ, ଅନୁଗୁଳରେ କୁହୁଡ଼ି ହେବ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ଯାଏଁ କୁହୁଡ଼ି ଲାଗି ରହୁଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ନୟାଗଡ଼ ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି। ନୟାଗଡ଼ ସହରକୁ ସଂଯୋଗ କରୁଥିବା ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ଆଦି ରାସ୍ତାରେ ଘନ କୁହୁଡ଼ି ଛାଇଯାଇଛି। ଏଥିପାଇଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଲାଗି ରହିଥିବାରୁ ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାରେ ଆଜି ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁର ବ୍ଲକର କାକରିଗୁମା, ପଞ୍ଚଡ଼ା, ତୋୟପଟୁ, ଦଶମନ୍ତପୁର ବ୍ଲକର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼, ଗିରିଲିଗୁମା ଆଦି ଜାଗାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀରେ ବଦଳୁଛି ପାଗର ମିଜାଜ। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା କିଛି ଦିନ ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱର ସାଲିଆସାହିରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗଛରେ ରସି ଲଗାଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ନୟାପଲ୍ଲୀ ଥାନା ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ, ଘରୁ ଉଠାଇ ନେଇ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ବାଙ୍କି ଅଞ୍ଚଳରେ ଘଟିଛି ଏ ଘଟଣା। ବରପୁର ପଞ୍ଚାୟତରେ ପାଥପୁର ଗାଁରେ କାଳନ୍ଦୀ ସ୍ୱାଇଁଙ୍କର ପରିବାର ରୁହନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଜଗଦୀଶ ସ୍ୱାଇଁଙ୍କର ପରିବାର କାଳନ୍ଦୀଙ୍କର ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏମାନେ କାଳନ୍ଦୀ ଏବଂ ତାଙ୍କ ସ୍ତ୍ରୀ ସବିତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। କାଳନ୍ଦୀଙ୍କୁ ଗୋଟିଏ ଘରେ ବନ୍ଦ କରି ତାଙ୍କ ସ୍ତ୍ରୀ ସବିତାଙ୍କୁ ଉଠାଇ ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ସ୍ୱାମୀ କାଳନ୍ଦୀ। ଏନେଇକି ସେ ବାଙ୍କି ଥାନାରେ ଏତଲା ବି ଦେଇଛନ୍ତି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଇକୋ ରିଟ୍ରିଟ୍ରେ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ସମସ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି ଇକୋ ରିଟ୍ରିଟ୍ରେ। ଆଜି ସକାଳୁ ସକାଳୁ ଆଇଏଏସ୍ ଅଧିକାରୀମାନେ ଚନ୍ଦ୍ରଭାଗା ବେଳାଭୂମିରେ ଭ୍ରମଣ କରିଛନ୍ତି। ତେବେ 40ରୁ ଅଧିକ ଅଧିକାରୀ ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇଥିଲେ। ତାପରେ ଏମାନେ ଇକୋ ରିଟ୍ରିଟ୍ରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ସମେତ 40ରୁ ଅଧିକ ଆଇଏଏସ୍ ଅଫିସର ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଥିଲେ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିବା ସହ ବେଳାଭୂମିର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁମ୍ବାଇର ବଦଲା ରାଜକୋଟରେ ରାଜକୋଟର ଦିନିକିଆ ଭାରତର ଦମଦାର ବିଜୟ। ତେବେ ପ୍ରଥମେ ଜବରଦସ୍ତ ବ୍ୟାଟିଂ ପରେ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ଆସନ୍ତାକାଲି ବେଙ୍ଗାଲୁରୁରେ ହେବାକୁ ଥିବା ଶେଷ ମ୍ୟାଚ୍ ହେବ ସିରିଜ୍ ଡିସାଇଡର। ଗତକାଲି 341 ରନ୍ର ବିଜୟ ଲକ୍ଷ୍ୟର ପିଛା କରି କଙ୍ଗାରୁ ଦଳ 49.1 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆକୁ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 98 ରନ୍ର ଇନିଂସ ଖେଳିଥିଲେ ବି ଦଳକୁ ବିଜୟୀ କରାଇ ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ନବଦୀପ ସାଇନି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କର 42, ଶିଖର ଧୱନଙ୍କର 96, ଅଧିନାୟକ ବିରାଟ କୋହଲିଙ୍କର 78 ଏବଂ କେଏଲ୍ ରାହୁଲଙ୍କର ବିସ୍ଫୋରକ 80 ରନ୍ ବଳରେ 340 ରନ୍ କରିଥିଲା। ମୁମ୍ବାଇରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ 10 ୱିକେଟ୍ରେ ବିଶାଳ ବିଜୟ ହାସଲ କରିଥିଲା ଭ୍ରମଣକାରୀ ଅଷ୍ଟ୍ରେଲିଆ। ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ 19 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ।
ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ପ୍ରୋ ଲିଗ୍। ମୁହାଁମୁହିଁ ହେବେ ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବା ନେଦରଲ୍ୟାଣ୍ଡ ଏବଂ ପଞ୍ଚମ ସ୍ଥାନରେ ଥିବା ଭାରତ। ଏନେଇ ଭାରତୀୟ ଦଳ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଶୁକ୍ରବାର ଅଭ୍ୟାସ କରିଛି ନେଦରଲ୍ୟାଣ୍ଡ। ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଉଭୟ ଦଳ। ପୂର୍ବରୁ 2018 ହକି ବିଶ୍ୱକପ୍ରେ ଭାରତୀୟ ଦଳ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ। 2-1ରେ ବିଜୟୀ ହୋଇଥିଲା ନେଦରଲ୍ୟାଣ୍ଡ। ବିଶ୍ୱକପ୍ ପରେ ପୁଣି ଥରେ ଘରୋଇ ଦଳ ବିପକ୍ଷରେ ବିଜୟ ଆଶାରେ ନେଦରଲ୍ୟାଣ୍ଡ ଦଳ। ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ମନପ୍ରୀତ ବାହିନୀ ପୁଣି ଥରେ ଘରୋଇ ଗ୍ରାଉଣ୍ଡରେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଖେଳ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ଆଜି ସନ୍ଧ୍ୟା 7ଟାରେ ହେବ ମ୍ୟାଚ୍। ଅର୍ବାନ ଡେଭଲପମେଣ୍ଟ ଏକ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଆସିଥିବା ଏହି 5 ଜଣିଆ ଟିମ୍ ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏଥିରେ ମଧ୍ୟପ୍ରଦେଶର ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି 3 ଦିନିଆ ଗସ୍ତରେ ଆସିଛନ୍ତି। ପୁରୀ ମେଫେୟାର ହୋଟେଲ ପରିସରରେ solid waste management, water supply, sanitation, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ବୈଠକରେ ଆଲୋଚନା କରିବେ। ନିମ୍ବ ଗଛରୁ ଅନବରତ ଝରି ଚାଲିଛି କ୍ଷୀର ପରି ପଦାର୍ଥ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭାବମୟ ପରିବେଶ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଭରୁଆ ଗ୍ରାମରେ ଏକ ନିମ୍ବ ଗଛରୁ କିଛି ଦିନ ଧରି ବହି ଚାଲିଛି ଧଳା ପରି ପଦାର୍ଥ। ପିତା ଗଛରୁ ବାହାରୁଥିବା ଏହି ପଦାର୍ଥ ଲାଗୁଛି ମିଠା। ବରୁଆ ଗ୍ରାମର ଜଣେ ବ୍ୟକ୍ତିଙ୍କ ଜମିରେ ଥିବା ନିମ୍ବ ଗଛରୁ ଏହି ଧଳା ପଦାର୍ଥ ନିର୍ଗତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଶ୍ୱାସ ସୃଷ୍ଟି ହୋଇଛି। କିଛି ଲୋକେ ସେଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟେକ ଦିନ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ତିଆରି ହେଉଛି ଡାଲମା ଭାତ, ଯାହାକୁ ମହାପ୍ରଭୁଙ୍କର ଭୋଗ ଭାବରେ ଗ୍ରହଣ କରାଯାଉଛି। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଫିଲ୍ମ ସଲାବୁଢ଼ାର ତୃତୀୟ ସଂସ୍କରଣ ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ସମସ୍ତ କଳାକାର ଏବଂ ସୁଟିଂ ସେଟ୍ର ଟେକ୍ନିସିଆନଙ୍କୁ ନେଇ ନିଜେ ଚଳଚ୍ଚିତ୍ର ନିର୍ମାତା ବଲାଙ୍ଗୀରର ରୟାଲ ସିନେମା ହଲ୍ରେ ପ୍ରିମିୟମ ଶୋକୁ ଦେଖିଛନ୍ତି। ଦୁଇ ଗାଁର ସମ୍ପର୍କ ଦୁଇ ପ୍ରେମୀ ଯୁଗଳ ଯୋଗୁଁ କିଭଳି ମଜବୁତ ହୋଇଛି, ତାହା ଫିଲ୍ମରେ ପ୍ରଦର୍ଶନ ହୋଇଛି। ସବ୍ୟସାଚୀ ମହାପାତ୍ରଙ୍କ ସ୍ୱର୍ଗୀୟ ପିତାଙ୍କର ଏହା ହେଉଛି ଶେଷ ଚଳଚ୍ଚିତ୍ର କାହାଣୀ। ତେଣୁ ସେ ଏହି ଚଳଚ୍ଚିତ୍ରକୁ ନେଇ ଆହୁରି ଅଧିକ ଆଶାବାଦୀ ବୋଲି କହିଛନ୍ତି। ସଲାବୁଢ଼ାର ବଦଲା ପ୍ରିମିୟମ ଶୋରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 20 ତାରିଖରେ ଆୟୋଜିତ ହେବ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଶାର 28 ଜଣ ଛାତ୍ରଛାତ୍ରୀ। ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିବେ। ସର୍ବଭାରତୀୟ ସ୍ତରରେ 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଉଥିବା ବେଳେ କାର୍ଯ୍ୟକ୍ରମରେ ଓଡ଼ିଶାରୁ 28 ଜଣ ଛାତ୍ରଛାତ୍ରୀ ସାମିଲ ହେବେ। ତାରିଖ ପରେ ତାରିଖ ଦେଶକୁ ଥରାଇ ଦେଇଥିବା ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବାକୁ ଗଡ଼ି ଚାଲିଛି ସମୟ। ପୁଣି ଘୁଞ୍ଚିଛି ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ। ଜାନୁଆରୀ 22 ନୁହେଁ, ଫେବୃଆରୀ 1 ତାରିଖରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦିଆଯିବାକୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଅର୍ଥାତ୍ ନିର୍ଭୟା ଦୋଷୀଙ୍କୁ 10 ଦିନର ଅଧିକ ଜୀବନ ମିଳିଛି। ଗତକାଲି ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ନୂଆ ଫାଶୀ ତାରିଖ ଘୋଷଣା କରିଛନ୍ତି। ଗୁରୁବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ମୁକେଶ ସିଂର ଆବେଦନ ଉପରେ ଶୁଣାଣି କରି ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ଥିବାରୁ ଫାଶୀ ଉପରେ ରହିତାଦେଶ ଲଗାଇଥିଲେ। ସେପଟେ ତାରିଖ ଘୁଞ୍ଚିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କର ମା। ନ୍ୟାୟ ପାଇଁ ସେ 7 ବର୍ଷ ହେଲା ଏହି ଅଦାଲତରୁ ସେ ଅଦାଲତ ଘୁରି ବୁଲୁଛନ୍ତି, କିନ୍ତୁ ନ୍ୟାୟ କାହିଁକି ବିଳମ୍ବିତ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବାକୁ ନେଇ ଡେଥ୍ ୱାରେଣ୍ଟ ଜାରି କଲେ। ଅନ୍ୟପଟେ ଚାରି ଜଣଙ୍କ ମଧ୍ୟରୁ ଜଣେ ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟରେ କଲା ଆବେଦନ। ନିଜକୁ ନାବାଳକ ବୋଲି ଦର୍ଶାଇ ଫାଶୀରୁ ମୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି ପବନ। ସୁପ୍ରିମକୋର୍ଟରେ ସେ ଦିଲ୍ଲୀ ହାଇକୋର୍ଟର ସେହି ରାୟକୁ ଚ୍ୟାଲେଞ୍ଜ କରିଛି, ଯେଉଁଥିରେ ତାକୁ ନାବାଳକ ବୋଲି ଗ୍ରହଣ କରିବାକୁ ମନା କରାଯାଇଥିଲା। ପବନ ଗୁପ୍ତା ନିଜର ଓକିଲ ଏପି ସିଂଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଛି ଯେ 2012 ଡିସେମ୍ବର 16 ତାରିଖରେ ଯେଉଁଦିନ ନିର୍ଭୟା ସହ ଗଣଦୁଷ୍କର୍ମ ହୋଇଥିଲା, ସେ ସମୟରେ ସେ ନାବାଳକ ଥିଲା। ଏତିକି ନୁହେଁ, ତାକୁ ଫେବୃଆରୀ 1ରେ ଫାଶୀ ନ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛି ପବନ।
ପବନର ନାବାଳକ ଦାବିକୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଡିସେମ୍ବର 19 ତାରିଖରେ ହୋଇଥିବା ଶୁଣାଣିରେ ଦିଲ୍ଲୀ ହାଇକୋର୍ଟ ପବନ ପକ୍ଷରୁ ଅଦାଲତରେ ନକଲି ଦସ୍ତାବିଜ ହେବା ଏବଂ ହାଜର ନ ହେବା ନେଇ ତାର ଓକିଲକୁ ମଧ୍ୟ ନିନ୍ଦା କରିଥିଲେ। ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଜାନୁଆରୀ 7 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ସମସ୍ତେ ଧରି ନେଇଥିଲେ ଶେଷରେ ନିର୍ଭୟାକୁ ନ୍ୟାୟ ମିଳିବ, କିନ୍ତୁ ଫାଶୀ ତାରିଖ ଘୁଞ୍ଚିଛି। ଏବେ ବି ବାକି ରହିଛି ଅଦାଲତର ଖେଳ। ପୁଣି ଯେ ଫାଶୀ ତାରିଖ ନ ଘୁଞ୍ଚିବ ତାହା ମଧ୍ୟ ଶତ ପ୍ରତିଶତ କହିହେବ ନାହିଁ। ଫାଶୀ ଟାଳିବା ପାଇଁ ନିର୍ଭୟା ଦୋଷୀଙ୍କ ପାଖରେ ରହିଛି ଆହୁରି ବହୁ ବିକଳ୍ପ। ଜଣେ ଦୋଷୀ ମୁକେଶ କୁମାର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି, କିନ୍ତୁ ଏବେ ବି ଆଉ 3 ଜଣ ଦୋଷୀଙ୍କ ପାଖରେ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ଏହା ପୂର୍ବରୁ ଦୋଷୀ ଅକ୍ଷୟ ଏବଂ ପବନ ଏ ଦୁଇ ଜଣଙ୍କ ପାଖରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିବାର ବାଟ ଅଛି। ଜାନୁଆରୀ 14 ଯାଏଁ ସୁପ୍ରିମକୋର୍ଟ ଦୁଇ ଦୋଷୀ ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନ ଖାରଜ କରିଦେଇଥିଲେ। ଉଦ୍ଘାଟିତ ହୋଇଛି ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରେନ୍ୟରସିପ୍ କାର୍ଯ୍ୟକ୍ରମ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ତଥା ବିଭିନ୍ନ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ଜନ୍ମାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏହି ଅବସରରେ ହକି ଇଣ୍ଡିଆର ସିଇଓ ଏଲେନା ନୋରମାନ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁପ୍ତା ପାୱାର ଏହାକୁ ଆୟୋଜନ କରିଛି। ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀମାନେ ଯୋଗଦେଇ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ହକି, ବ୍ୟାଡମିଣ୍ଟନ, ଲଙ୍ଗ ଟେନିସ୍ ଭଳି ଅନେକ ଖେଳ ଖେଳିଛନ୍ତି। ତେବେ ଏହାପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 2ଟି ଲେଖାଏଁ ଟିକଟ ହକି ଇଣ୍ଡିଆ ପକ୍ଷରୁ ମାଗଣା ଦିଆଯାଇଥିଲା। ଏହି ଟିକଟ ଦ୍ୱାରା ସେମାନେ ଆଜି ସନ୍ଧ୍ୟାରେ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ ଦେଖିବେ। ଅକ୍ଟୋବର ଡିସେମ୍ବର ତ୍ରୟମାସରେ ରିଲାଏନ୍ସ ଜିଓର ନେଟ୍ ଲାଭ 62.5% ବୃଦ୍ଧି ପାଇ 1350 କୋଟିରେ ପହଞ୍ଚିଛି। ଏହି ଅବଧିରେ ଗତବର୍ଷ ତୁଳନାରେ କମ୍ପାନୀର ପରିଚାଳନାଗତ ରାଜସ୍ୱ 28.3% ବୃଦ୍ଧି ସହ 13,968 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି ଯେ ଜିଓ ଏହାର ଶ୍ରେଷ୍ଠ ମୋବାଇଲ ଯୋଗାଯୋଗ ସେବା ପାଇଁ ଗ୍ରାହକମାନଙ୍କ ସମର୍ଥନ ସହିତ ଏହାର ଅଭୂତପୂର୍ବ ଅଭିବୃଦ୍ଧି ଧାରା ବଜାୟ ରଖିଛି। ବିଶ୍ୱର ଶ୍ରେଷ୍ଠ ସଂଯୋଗ ସହିତ ଏକାଠି ଡିଜିଟାଲ କଣ୍ଟେଣ୍ଟ ଏବଂ ସେବା ପ୍ରଦାନ କରୁଥିବା ଜିଓ ଫାଇବର ସେବା ଜରିଆରେ ଜିଓ ଭାରତରେ ଫିକ୍ସଡ ଲାଇନ୍ ଭିତ୍ତିଭୂମି ଉପରେ ଉପଲବ୍ଧ ମନୋରଞ୍ଜନ ଏବଂ ବ୍ୟବସାୟିକ ଇଣ୍ଟରନେଟ୍ ବଜାରକୁ ନୂଆ ସ୍ୱରୂପ ଦେବାକୁ ପ୍ରତିବଦ୍ଧ। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ରିଲାଏନ୍ସ ଜିଓ ଉପଭୋକ୍ତା ସଂଖ୍ୟା 32% ବୃଦ୍ଧି ଘଟି ଏହା 37 କୋଟିରେ ପହଞ୍ଚିଛି। ସେହିଭଳି ଜିଓ ନେଟୱାର୍କରେ ମୋଟ ୱେୟାରଲେସ୍ ଡାଟା ଉପଯୋଗ 39.9% ବୃଦ୍ଧି ସହ 1208 କୋଟି ଜିବି ପହଞ୍ଚିଥିବା ବେଳେ ଭଏସ୍ ଉପଯୋଗ 30.3% ବୃଦ୍ଧି ପାଇ 82,640 କୋଟି ମିନିଟ୍ ହୋଇଥିବା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ ବିବେଚିତ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଡିସେମ୍ବର 31ରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ରେକର୍ଡ 11,640 କୋଟି ଟଙ୍କାର ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 13.5% ଅଭିବୃଦ୍ଧି ସହିତ ଏହି ରେକର୍ଡ ତ୍ରୟମାସର ଲାଭ ଭାରତର ଯେକୌଣସି ଘରୋଇ କମ୍ପାନୀ କ୍ଷେତ୍ରରେ ସର୍ବାଧିକ ହୋଇଥିବା ଜଣାଯାଇଛି। ରିଟେଲ ଏବଂ ଟେଲିକମ୍ ଭଳି ଉପଭୋକ୍ତା ବ୍ୟବସାୟରେ ଲଗାତାର ଅଭିବୃଦ୍ଧି ବଳରେ କମ୍ପାନୀ ଏହି ରେକର୍ଡ ଲାଭ ହାସଲ କରିଥିବା ଜଣାପଡ଼ିଛି। କମ୍ପାନୀର ଟିକସ ପୂର୍ବ ଲାଭରେ ଏହି ଉପଭୋକ୍ତା ବ୍ୟବସାୟ ସମୂହର ପ୍ରାୟ ଏକ ତୃତୀୟାଂଶ ଯୋଗଦାନ ରହିଛି। ଏହି ତ୍ରୟମାସର ରିଟେଲ ବ୍ୟବସାୟର ନେଟ୍ ଲାଭ 58% ବୃଦ୍ଧି ପାଇ 2389 କୋଟି ହୋଇଥିବା ବେଳେ ଦେଶର କମ୍ପାନୀର ରିଟେଲ ଷ୍ଟୋର ସଂଖ୍ୟା 11,316ରେ ପହଞ୍ଚିଛି। ସେହିଭଳି ଟେଲିକମ୍ ବ୍ୟବସାୟ ଜିଓ 1350 କୋଟି ଟଙ୍କା ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ଜିଓ ନେଟୱାର୍କର ମୋବାଇଲ ଡେଟା ଉପଯୋଗ 40% ବଢ଼ିଥିବା ବେଳେ ଭଏସ୍ ଉପଯୋଗ 30% ବୃଦ୍ଧି ପାଇଛି। ଶଗଡ଼ରେ ବସି ସହର ପରିକ୍ରମା କଲେ ସାଂସଦ। ଢେଙ୍କାନାଳ ସାଂସଦ ମହେଶ ସାହୁ ଶଗଡ଼ରେ ବସି ସହର ପରିକ୍ରମା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ଅନୁଷ୍ଠିତ ବିଭିନ୍ନ ଉତ୍ସବରେ ଯୋଗଦେଲେ ସାଂସଦ ମହେଶ ସାହୁ। ସେଠାରେ ପହଞ୍ଚି ଅଷ୍ଟଶମ୍ଭୁଙ୍କର ଦର୍ଶନ କରି କୃଷକ ସମାଜ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ।
ସେଠାରେ ଏକ ଶଗଡ଼ରେ ବସି ସହର ପରିକ୍ରମା କରିଥିଲେ ସାଂସଦ ମହେଶ ସାହୁ। ମହିଳାମାନେ ସଂକୀର୍ତ୍ତନ କରି ସାଂସଦଙ୍କୁ ପାଛୋଟି ଆଣିଥିଲେ। ଏହି ଅବସରରେ ବଡ଼ହାଟ ପ୍ରାଥମିକ ବିଦ୍ୟାଳୟ, ନୂଆ ଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେସୁର ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଅଭିଯାନ ଜାରି ରହିଛି। ଗତକାଲି ଅନୁଗୁଳ ଡିଭିଜନରେ 32ଟି ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ସେହିଭଳି 11 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ତାଳଚେର ଡିଭିଜନରେ ଗତକାଲି ପ୍ରାୟ 20 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ 100ରୁ ଅଧିକ ସଂଯୋଗ କଟାଯାଇଛି। 2 ଦିନ ଭିତରେ ଜିଲ୍ଲାର ଦୁଇଟି ଯାକ ଡିଭିଜନରେ ମୋଟ 82 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ 323ଟି ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଦୁଇଟି ଯାକ ଡିଭିଜନରେ 54ଟି ସ୍କ୍ୱାଡ୍ ବୁଲି କାମ କରୁଛନ୍ତି। ତେବେ ସେପଟେ ତାଳଚେର ବିକାଶ ପରିଷଦ ପକ୍ଷରୁ ସେସୁର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯାଇଛି। ପରିଷଦର ଶତାଧିକ ସଦସ୍ୟ ତାଳଚେରବାସୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। କେନ୍ଦ୍ର ନଗର ଉନ୍ନୟନ ବିଭାଗର 12 ଜଣିଆ ସଦସ୍ୟ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବା ସହ ସ୍ମାର୍ଟ ସିଟି ପ୍ରକଳ୍ପ କାମ ଅନୁଧ୍ୟାନ କରିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ ସହ ଅମୃତ ଯୋଜନା, ପିଏମ୍ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରିତାର ସ୍ଥିତି ଅନୁଧ୍ୟାନ କରିଛି କମିଟି। ସହରରେ 24 ଘଣ୍ଟିଆ ଜଳଯୋଗାଣ ବ୍ୟବସ୍ଥାକୁ ପ୍ରଶଂସା କରିଛି କମିଟି। ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ସ୍ଥିତି ସମୀକ୍ଷା କରାଯାଇଛି। କେନ୍ଦ୍ର ସରକାର ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ସେହି ଅନୁସାରେ କାର୍ଯ୍ୟ ହେଉନଥିବା ଅସନ୍ତୋଷ ପ୍ରକାଶ କରିଛି କମିଟି। ଭୁବନେଶ୍ୱର ପରିସୀମା 135 ସ୍କୋୟାର କିଲୋମିଟର ହୋଇଥିବା ବେଳେ ମାତ୍ର 4 ସ୍କୋୟାର କିଲୋମିଟର ଅଞ୍ଚଳରେ ସ୍ମାର୍ଟ ସିଟି କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶନିବାର ପୁରୀରେ ହେବ ସମୀକ୍ଷା ବୈଠକ। ମୁଖ୍ୟ ଏଜେଣ୍ଡା ରହିବ ଡ୍ରେନେଜ୍ ବ୍ୟବସ୍ଥା। ତେବେ ସହରରେ ଡ୍ରେନେଜ୍ ବ୍ୟବସ୍ଥା କିଭଳି ସୁଧାରା ଯାଇପାରିବ, ସେ ଦିଗରେ ଆଲୋଚନା ହେବ। ଲାଞ୍ଚ ନେଇ ଜେଲ୍ରେ ଥିବା ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କର ଗିରଫଦାରୀ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ ତୁଷିମା ମିଶ୍ର। କଟକସ୍ଥିତ ବାପାଙ୍କ ଘରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିନା ପ୍ରମାଣରେ ବିଜୟଙ୍କୁ ଗିରଫ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସରକାରୀ ଓକିଲ ମାମଲା ପରିଚାଳନା ଗତିରେ ସହଯୋଗ ନ କରିବା ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚାପରେ ଥିବାରୁ ବିଜୟଙ୍କୁ ଜାମିନ ମିଳିନଥିଲା ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ବିଜୟଙ୍କ ସହ ଗିରଫ ହୋଇଥିବା ସନ୍ତୋଷ ପଟ୍ଟନାୟକଙ୍କ ସମ୍ପର୍କରେ ସେ ଜାଣିନାହାନ୍ତି। ଓଡ଼ିଆ ଅଫିସରମାନଙ୍କୁ ପ୍ରାଧାନ୍ୟ ଦିଆଯାଉ ନାହିଁ ଏବଂ ଜବତ ହୋଇଥିବା ବିଜୟଙ୍କର ଫୋନ୍ ରେକର୍ଡିଂକୁ ଡିକ୍ଟେଟ୍ କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ବିଜୟ କେତନ କଣ ଜଣେ ଆତଙ୍କବାଦୀ ବୋଲି ପ୍ରଶ୍ନ କରିଛନ୍ତି ତୁଷିମା। ଗିରଫ ପରେ ବିଜୟଙ୍କୁ କାହିଁକି ଭିଜିଲାନ୍ସ ସେଲ୍ରେ 24 ଘଣ୍ଟା ରଖାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ଭିଜିଲାନ୍ସର ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ ଶାସନ କରୁଥିବା ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ହେଲେ ପ୍ରାୟ ସବୁ ପ୍ରସଙ୍ଗରେ ବିଜେପି ସହିତ ରହୁଛନ୍ତି। ଏହି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଦିଗ୍ବିଜୟ ସିଂ। ଗତକାଲି କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦିଗ୍ବିଜୟ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରରେ ବିଜେଡି ସାଂସଦଙ୍କର ଗୋଟିଏ କଥା ଆଉ ଏଠି ଆଉ ଗୋଟିଏ କଥା। ସେଭଳି କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଦିଗ୍ବିଜୟ। ନିଜର ନଜର ହଟାଇବା ପାଇଁ କେନ୍ଦ୍ର ସରକାର ଧାରା 370, ସିଏଏ ଏବଂ ଏନ୍ଆରସି ଲାଗୁ କରିଥିବା ଅଭିଯୋଗ କରିଛନ୍ତି ଦିଗ୍ବିଜୟ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପରଜାସିପାଇପୁଟ ଗ୍ରାମରେ ସେରୁବନ୍ଧ ପର୍ବତ ସୁରକ୍ଷା ସମିତି ସଂଗଠନର ବୈଠକ। ବୈଠକରେ ପରିବେଶ ସୁରକ୍ଷାବିତ୍ ପ୍ରଫୁଲ୍ଲ ସାମନ୍ତରା, ମାନବାଧିକାର କର୍ମୀ ସନ୍ଦୀପ ପଟ୍ଟନାୟକ, ପୋଲାଭରମ ଆନ୍ଦୋଳନକାରୀ ପ୍ରଭାକର ହନ୍ତାଳ ପ୍ରମୁଖ ଯୋଗ ଦେଇଥିଲେ। ସମିତିକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇକି ଆଲୋଚନା କରାଯାଇଥିଲା। ସୁନାବେଡ଼ା ହାଲ ପରିସରରେ ଚନ୍ଦନ କାଠ ଚୋରି ଅଭିଯୋଗରେ ଜଣେ ଗିରଫ ହୋଇଛି। ଅଭିଯୁକ୍ତ ସପନ ଚକ୍ରବର୍ତ୍ତୀ ନିକଟରୁ 48 କେଜି ଚନ୍ଦନ କାଠ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ଗତ 13 ତାରିଖରେ ଚନ୍ଦନ ଗଛ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ଘଟଣାର ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସ୍କୁଟିରେ ସୁନାବେଡ଼ାରୁ ଚନ୍ଦନ କାଠ ବିକିବା ପାଇଁ କୋରାପୁଟ ଯାଉଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଥିଲା। ଘଟଣାସ୍ଥଳରୁ 12 କେଜି ଚନ୍ଦନ କାଠ ଜବତ କରାଯାଇଥିଲା। ପରେ ତାଙ୍କର ବାସଭବନରୁ 36 କେଜି କାଠ ଜବତ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ବି ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବାକୁ ଓଡ଼ିଶାରୁ 28 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 3 ଜଣ ଛାତ୍ର ରହିଛନ୍ତି। ସେମାନେ ହେଲେ ସୁନ୍ଦରଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟରୁ ପ୍ରତ୍ୟୁଷ ମେହେର, କୁତ୍ରା କେନ୍ଦ୍ରୀୟ ବିଦ୍ୟାଳୟରୁ ମହମ୍ମଦ ତଜରିମ ରାଜା ଏବଂ ବନ୍ଧମୁଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟରୁ ଅମବ କୁମାର। ପରୀକ୍ଷା ପେ ଚର୍ଚ୍ଚାରେ ମନୋନୀତ ହୋଇଥିବାରୁ ଆଶୁତୋଷଙ୍କର ପରିବାର ଲୋକେ ବେଶ୍ ଖୁସି ଥିବା କହିଛନ୍ତି।
ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ସାଙ୍ଗକୁ ଲୁଟ୍ ଅଭିଯୋଗ। କାଠଫାଳିଆରେ ମହିଳାଙ୍କର ମୁଣ୍ଡକୁ ଆକ୍ରମଣ କରି ସୁନା ଗହଣା ଲୁଟ୍ କଲା ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ସହବାଜିପୁରରେ ଘଟଣା ଘଟିଛି। ଗୁରୁତର ମହିଳା ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁକୁନ୍ଦପୁର ଗାଁର ରାଜା ଖାଁ ନାମକ ଜଣେ ବ୍ୟକ୍ତି ନିଜର ଧାର କରଜ ଶୁଝିବା ପାଇଁ ମହିଳାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଖବର ପାଇ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ସହ ତାଙ୍କର ବୟାନ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଜାତୀୟ ସ୍କାଉଟ୍ କାର୍ଯ୍ୟକ୍ରମ ଉଦଯାପିତ। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ପାଖାପାଖି 600ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପିଲାଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ହୋଇଥିଲା କାର୍ଯ୍ୟକ୍ରମ। 4 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଏଥିରେ ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତ ସ୍କାଉଟ୍ ଗାଇଡ୍ ରାଜ୍ୟ ଉପସଭାପତି କାଳୀପ୍ରସାଦ ମିଶ୍ର, ଜିଲ୍ଲା ସହ ଶିକ୍ଷା ଅଧିକାରୀ ଲକ୍ଷ୍ମୀକାନ୍ତ ବେହେରା, ବ୍ଲକ ଚେୟାରମ୍ୟାନ ପ୍ରକାଶ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଗତ ସପ୍ତାହେ ଧରି ଚାଲିଥିବା ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ନୂଆପଡ଼ା ସମେତ ଜିଲ୍ଲାର 5ଟି ବ୍ଲକରେ ଗତ 11 ତାରିଖ ଠାରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା। ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ପୁଲିସର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ଆୟୋଜନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ନୂଆପଡ଼ାଠାରେ ମିନି ମାରାଥନର ଆୟୋଜନ ହୋଇଥିଲା। ଏହା ବ୍ୟତୀତ ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମରେ ଏକ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତ ରହିଛି ଖବର ଫଟାଫଟକୁ ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।